ଯାତ୍ରା ଚାଲିଥିଲା, ଏକଦମ ହାଉସଫୁଲ୍ ଥିଲା। ଲୋକମାନେ ବସି ଯାତ୍ରାକୁ ଉପଭୋଗ କରୁଥିଲେ। କିନ୍ତୁ ଠିକ୍ ଏହି ସମୟରେ ବିଗିଡ଼ି ଗଲା ସ୍ଥିତି। ହଠାତ୍ ଶୁଭିଲା ମାରପିଟ୍, ଧାଁ ଧପଡ଼, ଗଣ୍ଡଗୋଳ। ଯାହାପରେ ଭୟରେ ଲୋକେ ସବୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଏମିତିକି ପେଣ୍ଡାଲ ଉପରେ ଯାତ୍ରା କରୁଥିବା ଲୋକ ବି ଷ୍ଟେଜ୍ ଛାଡ଼ି ପଳାଇଲେ। କେହି କିଛି ବୁଝି ବି ପାରୁନଥିଲେ ଯେ ହଠାତ୍ କ'ଣ ଏମିତି ହେଇଗଲା, କାହିଁକି ଏତେ ଜୋରରେ ପିଟାମରା ଗଣ୍ଡଗୋଳ। ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଲା ଯେ ଅଧାରୁ ଯାତ୍ରା ହୋଇଗଲା ବନ୍ଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତ କପିଳମୁନି ପଡ଼ିଆରେ କପିଳମୁନି ଉତ୍ସବ ନିମନ୍ତେ ଯାତ୍ରା ଦୁର୍ଗା ମନ୍ଦିର ନାମକ ଯାତ୍ରାପାର୍ଟି ଯାତ୍ରା କରୁଥିଲା। ଆଉ ଠିକ୍ ଯାତ୍ରାର ମେଲୋଡି କାର୍ଯ୍ୟକ୍ରମ ସରିଛି, ଲୋକମାନେ ମଞ୍ଚ ଉପରେ ହେଉଥିବା ଅଭିନୟକୁ ବେଶ ମନଭରି ଉପଭୋଗ କରୁଛନ୍ତି। ଠିକ୍ ଏହି ସମୟରେ ଯାତ୍ରା ଦେଖୁଥିବା କିଛି ଲୋକ ପାନ ଚା ପିଇବାକୁ ବାହାରକୁ ବୁଲିବାକୁ ବାହାରି ଆସିଥିଲେ। ହେଲେ ସେହି ସମୟରେ ବାହାର ଲୋକଙ୍କ ସହିତ କମିଟିର କିଛି ଲୋକମାନଙ୍କ ମଧ୍ୟରେ ଭୀଷଣ ପାଟିତୁଣ୍ଡ ଗଣ୍ଡଗୋଳ ହେଲା। ବିରସ ଗାଁର ଅନାଦି ଜେନାଙ୍କ ପୁଅ ବାସୁଦେବ ଓ ତାର ସାଙ୍ଗ ଯୋଗେନ୍ଦ୍ର ବିଶ୍ୱାଳଙ୍କ ପୁଅ ସୁଦର୍ଶନ ବିଶ୍ୱାଳ କାହିଁକି ସେମାନଙ୍କୁ ମାରୁଛ ପଚାରିବାରୁ କମିଟିର ଲୋକମାନେ ସୁଦର୍ଶନ ଓ ବାସୁଦେବକୁ ଧରିଥିବା କୋଦାଳ ବେଣ୍ଟ ଓ ଲୁହା ରଡ୍ ମାଧ୍ୟମରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ମାଡ଼ ଭୟରେ ଗୁରୁତର ଅବସ୍ଥାରେ ରକ୍ତାକ୍ତ ହୋଇ ଯାତ୍ରା ପେଣ୍ଡାଲ ଉପରକୁ ଭୟରେ ଚଢ଼ି ଯାଇଥିଲେ। ଯାହାପରେ ଏହି ଗଣ୍ଡଗୋଳକୁ ନେଇ ଯାତ୍ରା ବନ୍ଦ ହୋଇଯାଇଥିଲା। ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଡାକ୍ତରଖାନାକୁ ନିଆଗଲା, କିନ୍ତୁ ଏଠାରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଅଧିକ ଚିକିତ୍ସା ନିମନ୍ତେ ଭଦ୍ରକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ମେଲୋଡ଼ି ସରିଲା ପରେ 2-3 ଖଣ୍ଡେ ସିନ୍ ଯାଇଛି। ଗଲା ଭିତରେ ଆମକୁ ପରିସ୍ରା ଫରିସ୍ରା ଲାଗିଲା, ଆମେ ବାହାରିକି ଆସିଛୁ। ଆମ ଆଗରୁ ଏ ବଡ଼ ଭାଇ ମୋର ଟିକେ ପାଖରେ ଅଛି, ସିଏ ପଳେଇ ଆସିଛି। ତା 5-10 ମିନିଟ୍ ଛାଡ଼ିକି ଆମେ ଆସିଲୁ। ଆମେ ଆସିଲା ବେଳକୁ ଆମ ବଡ଼ ଭାଇକି ସେ ଯେଉଁ କମିଟି ଛୁଆ 7-8 ଜଣ ଖଣ୍ଡେ କୋଦାଳ ବେଣ୍ଟ ଧରିକି ତାକୁ ମାନେ ମରାମରି, ଫେଲା ଫେଲେ, ଧକାଧକି କରୁଛନ୍ତି। ସେଇ ବାଟେ ମୁଁ ଯାଉଥିଲି ସଫଲ ଖାଇବାକୁ ଗୋଟେ ଦୋକାନକୁ। ଦେଖିଲା ବେଳକୁ ମୋ ବଡ଼ ଭାଇ ଉପରେ ମୋତେ ମାଡ଼ ହେଉଛି। ମୁଁ ଦୌଡ଼ି ଯାଇକି ତାକୁ ଟାଣି ଘୋଷାରିକି ଆଣିଲି। ଟାଣି ଘୋଷାରିକି ଆଣିଲା ଭିତରେ ୟାକୁ ତା ପୂର୍ବରୁ ଏମିତି ପିଟିଛନ୍ତି ଯେ ଟାଣି ଘୋଷାରି ଆଣିଲା ପରେ ଇଏ ପୁରା ମୋ ହାତରୁ ତ ଖସିଲା, ପୁରା ବେହୋସ ହେଇକି ସେନ୍ସ ଚାଲିଲା ତା ତଳେ।
ଯାତ୍ରାରୁ ମୁଁ ଆସିବା ବେଳକୁ କ'ଣ ଘଟଣାଟା ମୁଁ ଜାଣିନି। କମିଟି ଲୋକ ତାଙ୍କ ସବୁ ଯେତିକି ଛୋଟଠୁ ବଡ଼ କୋଦାଳ ପଟ ଧରିକି ଦୁଇ ଭାଇକି ମାରୁଛନ୍ତି। ମୁଁ ଯାଇ ଦେଖିବା ବେଳକୁ କ'ଣ ହେଇଛି, ମୋତେ କହୁଛନ୍ତି ତୁ ଶଳା ପଳା। ମୁଁ କ'ଣ ହେଇଛି କଥାଟା, ମରାମରି ଲାଗୁଛ, ପିଟାପିଟି ଲାଗୁଛ। ସେଇଠୁ ତାଙ୍କୁ ଦୁଇ ଜଣଙ୍କୁ ପିଟିଲେ। ପିଟିଲା ଯେତେବେଳେ କମିଟି ଲୋକ କେହି ବୁଝିଲେନି, ଥାନାବାଲା ବି ଥିଲେ, ଥାନାବାଲି ପ୍ରଶାସନ କେହି ଆସିଲେନି। ଜିନିଷଟା ଏଇଆ। ଆଉ ଆହତ ହେଇଛନ୍ତି 4-5 ଜଣ ଆହତ ହେଇଛନ୍ତି। ଆଉ କ'ଣ ପାଇଁ କାହିଁକି ମାରିଲେ ସେଟା ଆମେ ଜାଣିବୁ କେମିତି?
ତେବେ ଏଭଳି ମାରପିଟ୍ ଗଣ୍ଡଗୋଳ ପଛରେ ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନି। କିନ୍ତୁ ଏହି ଗଣ୍ଡଗୋଳ ମାରପିଟ୍ ପାଇଁ ଯାତ୍ରା ଅଧାରୁ ବନ୍ଦ ହୋଇଗଲା। ହାଉସଫୁଲ୍ ହୋଇଥିବା ଚେୟାର ସବୁ ଖାଲି ପଡ଼ି ତଳେ ପଡ଼ିଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।